ଆରେ ବିଜୁ, ଏ ବିଜୁ, ଉଠୁନୁ ଜଲ୍ଦି, ଗାଧେଇ ଖାଇକି ସ୍କୁଲ ଯିବୁ।
ବୋଉ, ଆଜି ଶନିବାର, ମୁଁ ସ୍କୁଲ ଯିବିନି। ଜେଜେମା ସହ ପୋଖରୀକି ଗାଧେଇବାକୁ ଯିବି, ଆଉ ଆସିଲା ବେଳେ ବାଟରେ କଙ୍କି ଧରିବି। କଣ କହିଲୁ? ତୁ ନେଞ୍ଚଡ଼ ଟିକେ ହବୁନି, କହୁଛୁ କଣ ନା ପୋଖରୀକୁ ଗାଧେଇବାକୁ ଯିବୁ? ଏବେ ଉଠୁଛୁ ନା ନାଇଁ? ଏନେ ବାଡି ଆଣି ଦି ପାହାରେ ବସେଇ ଦେଲେ ଏକା ବେଳକରେ ଉଠିଯିବୁ।
ହ୍ୟାଲୋ ବୋହୁ, ଛୁଆଟା ଯଦି କହୁଛି ଆଜି ଇସ୍କୁଲ ଯିବନି ବୋଲି, ଆଜି ଗୋଟେ ଦିନ ନ ଯାଉ। ଗୋଟେ ଦିନ ନ ଗଲେ କଣ ଅସୁବିଧା ହେଇଯିବ କହିଲୁ?
ଜାଇଲ ମା, ତମେ ତା ମୁହଁକୁ ବେଶୀ ବଢେଇ ଦଉଛ। ତମ ପାଇଁ ସେ ସବୁଥିରେ ଜିଦି କରୁଛି। ତମ ବେଳରେ ତ ପାଠ ସାଠ କିଛି ବି ନଥିଲା, ହେଲେ ଆଜିକାଲି କେତେ କଣ ପାଠ ପଢି ବଡ ବଡ ଚାକିରି କରୁଛନ୍ତି। ତମେ କଣ ଚାହୁଁଛ, ସେ ପାଠ ନ ପଢିକି ମୂର୍ଖ ହବ ଆଉ ତମ ପୁଅ ପରି ପଥର ଖଣିରେ ଯାଇକି ପଥର ବାଡେଇବ?
ବିଜୁ ତା ବୋଉର ଏମିତି ରାଗ ଦେଖି ଏକା ବେଳକେରେ ଉଠି ପଡେ ଆଉ ସିଧା ନଳକୂଅ ପାଖକୁ ଗାଧେଇବାକୁ ପଳାଏ। କିଛି ସମୟ ପରେ ବିଜୁ ଖାଇ ପିଇ ସ୍କୁଲ ଯିବା ପାଇଁ ବାହାରି ପଡେ।
ଆରେ ବିଜୁ, ତୋ ବାପା ସକାଳେ ଖାଇକି ଯାଇନାହାନ୍ତି। ତୁ ଏ ଭାତ ଟିଫିନଟା ନେଇଯା, ବାଟରେ ପଥର ଖଣି ପଡିବ। ତୋ ବାପାଙ୍କୁ ଏ ଭାତ ଟିଫିନ ଦେଇ ଦେଇ ତୁ ସ୍କୁଲ ପଳେଇ ଯିବୁ।
ବିଜୁ ମୁହଁଟାକୁ ହାଣ୍ଡି ଭଳିଆ କରି ଭାତ ଟିଫିନ ନେଇ ପଳେଇଯାଏ। ସେପଟେ ପଥର ଖଣିରେ କାଳୁ କାଉ ଓ ବିଜୁର ବାପା କେଶବ ପଥର ବାଡଉଥାନ୍ତି। ଆରେ କେଶବ, ତୁ କଣ ଆଜି ଜମା ପଥର ବାଡେଇ ପାରୁନୁ? ଘରୁ କିଛି ଖାଇକି ଆସିନୁ କି ରେ? ଆରେ ଆଉ 4-5 ଗାଣ୍ଡୁଆ ବାଡେଇ ଦଉନୁ, ତୋର ଗୋଟେ ଗଦା ପଥର ହେଇଯିବ।
ନାଇଁ ମୋ କାଳୁ ଭାଇ, ଆଜି ଟିକେ ମୋର ଉଠିବାରେ ଡେରି ହେଇଗଲା, ସେଇଥିପାଇଁ ମୁଁ ଖାଇପାରିଲିନି କିଛି, ତରତର ହେଇକି ପଳେଇ ଆସିଲି। ମୋ ପୁଅ ବିଜୁଟା ଯଦି ଭାତ ଗଣ୍ଡେ ନେଇକି ଆସନ୍ତା ତାହେଲେ ଭାରି ଭଲ ହୁଅନ୍ତା।
ଜାଇଁଲୁ କିରେ କେଶବ, ମୁଁ ବି ଆଜି ଡେରିରେ ଉଠିଥିଲି ରେ। ଆରେ ସମୟ ବାହାର କରି ଆଳୁ ପୋଡା ସହ ପଖାଳ ଗଣ୍ଡେ ବାଡେଇ ଦେଇକି ଆଇଛି। ଆରେ କେଶବ, ପଖାଳ ଗଣ୍ଡେ ଯଦି ପେଟରେ ପଡିଥିବ, କି ଖରା କି ବର୍ଷା, ଯେତେ ଖରା ବର୍ଷା ହେଲେ ବି କିଛି କାଟୁ କରିବନି ରେ।
ହଁ ଯେ କାଳୁ ଭାଇ, ହେଲେ କାଳୁ ଭାଇ, କେତେ ଦିନ ଆଉ ଆମେ ଏମିତି ପଥର ଖଣିରେ ପଥର ବାଡଉଥିବା? ଆଉ ଏମିତି ପଥର ବାଡେଇକି ଆମ ପରିବାର ଆମେ ଆଉ କେତେ ଦିନ ଯାଏ ପୋଷିବା ଯେ?
ଆରେ କେଶବ, ପାଠ ପଢିବା ସମୟରେ ତ ଆମେ ପାଠ ପଢିଲେନି, ସ୍କୁଲକୁ ନ ଯାଇକି ଗାଁ ମୁଣ୍ଡ ଆମ୍ବ ତୋଟାରେ ଯାଇକି ଲୁଚିଲେ। ଆମ ସାଙ୍ଗସାଥି ମାନେ ପାଠ ପଢି କେତେ ବଡ ବଡ ଚାକିରି କରିଛନ୍ତି। ଆମେ ଯଦି ଆମ୍ବ ତୋଟାରେ ନ ଲୁଚି ସ୍କୁଲକୁ ଯାଇକି ପାଠ ପଢିଥାନ୍ତେ, ଆଜି କଣ ଆସିକି ଏଇ ପଥର ଖଣିରେ ପଥର ବାଡଉଥାନ୍ତେ?
ହଁ କାଳୁ ଭାଇ, ତମେ ଠିକ କହୁଛ। ଆମେ ସେତେବେଳେ ସ୍କୁଲକୁ ନ ଯାଇକି ଆମ୍ବ ତୋଟାରେ ଯାଇ ଲୁଚୁଥିଲେ ବୋଲି ଆଜି ଆମକୁ ଏ ଖରା ତରାରେ ପଥର ବାଡେଇବାକୁ ପଡୁଛି।
ଆରେ କେଶବ, ହେଇ ତ ତୋ ପୁଅ ଭାତ ନେଇକି ଆସିଲାଣି। ହଉ, ତୁ ଯା ଭାତ ଖାଇଦେ, ତାପରେ ଆମେ କାମ କରିବା। ମୁଁ ଯାଉଛି ସେ ବରଗଛ ମୂଳରେ ଟିକେ ବିଶ୍ରାମ ନେଇଯାଏ।
ଆରେ ପୁଅ ବିଜୁ, ଭାତ ଟିଫିନଟା ସେଇଠି ରଖିଦେ ରେ, ଆଉ ମୋ ଟୋପର ତଳେ 5 ଟଙ୍କା ଅଛି, ନେଇକି ପଳେଇ ଯା। ବାଟରେ ଧଡ଼ିଆ ଅଜା ଦୋକାନରୁ 5 ଟଙ୍କିଆ ବିସ୍କୁଟଟେ ଖାଇକି ସ୍କୁଲ ପଳେଇବୁ।
ତାପରେ ବିଜୁ ଟୋପର ତଳୁ 5 ଟଙ୍କା ନେଇ ସ୍କୁଲ ପଳେଇଯାଏ ଆଉ କେଶବ ପେଟେ କରି ପଖାଳ ଭାତ ଖାଇଦିଏ। ଏମିତି ଏମିତିରେ ସନ୍ଧ୍ୟା ହେଇଯାଏ। କେଶବ ଚାଉଳ ଅଖାଟେ ମୁଣ୍ଡରେ ମୁଣ୍ଡେଇ ଘରକୁ ପଳେଇ ଆସେ।
ଆରେ ଶାନ୍ତି, କୁଆଡେ ଗଲ? ଆରେ ଜଲ୍ଦି ଟିକେ ଆସ, ମୋ ମୁଣ୍ଡରୁ ଚାଉଳ ଅଖାଟା ଟିକେ ଓହ୍ଲେଇ ଦିଅ।
ତାପରେ ଶାନ୍ତି ଆସି କେଶବ ମୁଣ୍ଡରୁ ଚାଉଳ ଅଖାକୁ ଓହ୍ଲେଇ ଦିଏ।
ହଇଓ, ତମ ପାଖରେ ପରା ଟଙ୍କା ନଥିଲା, ଏ ଚାଉଳ ବସ୍ତାକୁ ପୁଣି କୋଉଠୁ ଆଣିଲ ଯେ?
ଆରେ ଶାନ୍ତି, ଏ ଚାଉଳ ଅଖା ମୁଁ ଧଡ଼ିଆ ଅଜା ଦୋକାନରୁ ବାକିରେ ନେଇ ଆସିଛି। ଆମ ମାଲିକ ଆଉ 5 ଦିନ ପରେ ଆମକୁ ମଜୁରୀ ଟଙ୍କା ଦେବେ। ସେଇ ମଜୁରୀ ଟଙ୍କାରୁ ଦୋକାନ ବାକି ପଇସା ସୁଝି ଦେଲେ ହବନି?
ଆରେ କେଶବ, ମୋ ପାଇଁ ଗୁଡାକୁ ନେଇକି ଆସିଛୁ ନା ନାଇଁ? ଆରେ କାଲି ସକାଳେ ଗୁଡାକୁ ଘଷିବାକୁ ମୋ ଗୁଡାକୁ ଡବାରେ ଆଉ ଗୁଡାକୁ ନାହିଁ ପରା।
ହେ ଧେତ୍ ତେରିକା, ଚାଉଳ ଆଣିଲି ହେଲେ ଗୁଡାକୁ ଆଣିବାକୁ ମନେ ପଡିଲାନି। ମା, ହେ ମା, ତୋ ପାଇଁ ଗୁଡାକୁ ଆଣିବାକୁ ମୋର ମନେ ପଡିଲାନି। ମୁଁ କାଲି ସକାଳେ ଦୋକାନରୁ ତୋ ପାଇଁ ଗୁଡାକୁ ଆଣିକି ତତେ ଦେଇ ଦେଇକି ମୁଁ କାମକୁ ଯିବି।
ଏମିତି ଏମିତିରେ ରାତି ହେଇଯାଏ। ସମସ୍ତେ ଖାଇସାରି ଶୋଇପଡନ୍ତି। ପରଦିନ ସକାଳେ କେଶବ ଭାତ ଟିଫିନ ନେଇ କାମକୁ ବାହାରିଯାଏ। ରବିବାର ହେଇଥିବାରୁ ବିଜୁ ସ୍କୁଲକୁ ଯାଇନଥାଏ।
ବୋଉ, ଏ ବୋଉ, ମତେ ଜୋରରେ ଭୋକ ଲାଗିଲାଣି, କଣ ଖାଇବାକୁ ଆଣେ।
ଟିକେ ରହ, ମୁଁ ଚକୁଳି ପିଠା କରୁଛି, ନେଇକି ଯାଉଛି, ଖାଇଦବୁ।
ତାପରେ ଶାନ୍ତି ବିଜୁକୁ ଚକୁଳି ପିଠା ଦେଇଦିଏ। ବିଜୁ ବସି ଚକୁଳି ପିଠା ଖାଉଥାଏ। ଠିକ ସେଇ ସମୟରେ ଗୋଟେ କଙ୍କି ବିଜୁ ଘର ଝରକା ଦେଇ ବିଜୁ ଘର ଘର ଭିତରକୁ ପଳେଇ ଆସେ। ଯେମିତି ବିଜୁ ସେ କଙ୍କିକୁ ଦେଖିଦେଇଛି, ଅଧା ଖାଇବାରୁ ଉଠି ସେ କଙ୍କି ପଛରେ ଦୌଡ଼ିଯାଏ।
ହ୍ୟାଲୋ ଶାନ୍ତି, ଏ ଶାନ୍ତି, ଦେଖେଲୋ ତୋ ପୁଅକୁ କେମିତି କଙ୍କି ପଛରେ ଗୋଡଉଛି।
କଣ ହେଲା, ନ ଖାଇକି କଙ୍କି ପଛରେ ଦୌଡୁଛି? କୁଆଡେ ଗଲା ମୋ ବାଡି? ଆଜି ତାର ଦିନକୁ ମୋର ଦିନେ।
କଙ୍କିଟି ଯେତିକି ଜୋରରେ ଉଡି ଉଡି ଯାଉଥାଏ, ବିଜୁ କଙ୍କିକୁ ଧରିବ ବୋଲି କଙ୍କି ପଛରେ ସେତିକି ଜୋରରେ ଦୌଡୁଥାଏ। କିଛି ସମୟ ପରେ କଙ୍କିଟି ଯାଇ ଗୋଟେ ଗଛ ଉପରେ ବସି ପଡେ।
ହୁଁ, ଆଜି ଏ କଙ୍କି କୁଆଡେ ଯିବ? ଆଜି ଏ କଙ୍କିକୁ ମୁଁ ଯେମିତି ହେଲେ ଧରିବି। ଯାଉଛି, ଚୁପ୍ ଚୁପ୍ ଯିବି, ଏ କଙ୍କିକୁ ଧରି ପକେଇବି।
କିଛି ଦୂରରେ ଜଗୁ ଓ ସୋନି ଖେଳୁଥାନ୍ତି। ଜଗୁର ନଜର ବିଜୁ ଉପରେ ପଡିଯାଏ।
ଆଲୋ ସୋନି, ଦେଖେ ବିଜୁକୁ ଦେଖେ, କଙ୍କି ଧରିବ ବୋଲି କେମିତି ଚୁପ୍ ଚୁପ୍ ଯାଉଛି କଙ୍କି ପାଖକୁ। ଚାଲ, ଆମେ ଗୋଟେ କାମ କରିବା, ହାପୁର କହିକି ସେ କଙ୍କିକୁ ଉଡେଇ ଦବା।
ତାପରେ ଜଗୁ ଓ ସୋନି ଯାଇ ଗୋଟେ ଗଛର ପଛପଟେ ଲୁଚି ଯାଆନ୍ତି। ଯେମିତି ବିଜୁ ସେ କଙ୍କିକୁ ଧରିବା ପାଇଁ ଯାଇଛି, ଜଗୁ ଜୋରରେ ହା ଫୁର କହି ସେ କଙ୍କିକୁ ଉଡେଇ ଦିଏ। ସେ କଙ୍କିଟି ଉଡିଯାଇ ଆଉ ଗୋଟେ ଗଛ ଉପରେ ବସି ପଡେ। ବିଜୁ ଯେତେବେଳେ ପଛକୁ ଅନେଇ ଦିଏ, ଜଗୁ ଓ ସୋନିକୁ ଦେଖିଦିଏ।
ଅନା ଜଗୁ, ତୁ ଭଲ କରୁନୁ। ଆଉ ଥରେ ଯଦି ହାପୁର କହିକି ମୋ କଙ୍କି ଉଡେଇ ଦବୁ, ତାହେଲେ ଦେଖିବୁ ମୁଁ କଣ କରିବି।
ତାପରେ ବିଜୁ ଆଉ ଥରେ ସେ କଙ୍କିକୁ ଧରିବା ପାଇଁ ଚୁପଚାପ ଯାଉଥାଏ ଓ ପୁଣି ଥରେ ଜଗୁ ହାଫୁର କହି ସେ କଙ୍କିକୁ ଉଡେଇ ଦିଏ। ବିଜୁ ରାଗିଯାଏ ଓ ଜଗୁକୁ ଗୋଟିଏ ପଥର ମାରିଦିଏ। ସେ ପଥରଟି ଆସି ଜଗୁର ମୁଣ୍ଡରେ ବାଜିଯାଏ ଓ ଜଗୁର ମୁଣ୍ଡ ଫାଟିଯାଏ। ଏସବୁ ଦେଖି ବିଜୁ ଡରିଯାଇ ଘରକୁ ପଳେଇଯାଏ। ଜଗୁ ବି କାନ୍ଦି କାନ୍ଦି ଘରକୁ ପଳେଇଯାଏ ଆଉ ତା ମା ଆଗରେ ସବୁ ସତ କଥା କହିଦିଏ।
ଆଲୋ ଆଲୋ, ମୋ ପୁଅ ମୁଣ୍ଡରୁ କେତେ ରକତ ବହିଗଲାଣି। ସେ ଶାନ୍ତି ପୁଅର ଏତେ ସାହସ! ଜଗୁ, ଏ ଜଗୁ, ମୋ ସାଙ୍ଗରେ ଚାଲେ, ସେ ଶାନ୍ତି ଘରକୁ ଯିବା। ତା ପୁଅର ଦିନେକୁ ଆଜି ମୋର ଦିନେ।
ତାପରେ ମା ପୁଅ ଯାଇ ସିଧା ବିଜୁ ଘରେ ପହଞ୍ଚି ଯାଆନ୍ତି।
ଆଲୋ ଶାନ୍ତି, ଏ ଶାନ୍ତି, ଘରଟା ଭିତରେ କଣ ପଶିକି ରହିଛୁ ବା? ଆସେ ଦେଖିବୁ ତୋ ପୁଅ ମୋ ପୁଅର କଣ ଅବସ୍ଥା କରିଛି।
ଶାନ୍ତି ଘର ଭିତରୁ ବାହାରକୁ ପଳେଇ ଆସେ।
ଗୋରି ଅପା, କଣ ହେଇଛି? ତମେ ଏଡେ ଜୋରେ ପାଟି କାହିଁକି କରୁଛ?
ଆଲୋ, ପାଟି କରିବିନି? ଦେଖିଲୁ ଦେଖିଲୁ, ତୋ ପୁଅ ପଥର ମାରିକି ମୋ ପୁଅର କଣ ଅବସ୍ଥା କରିଛି। ମୋ ପୁଅ ମୁଣ୍ଡକୁ ଫଟେଇ ଦେଇଛି। କେତେ ରକତ ମୋ ପୁଅଠୁ ବହିଗଲାଣି। ଆଣ୍ଟି, ବିଜୁ ପଥର ମାରିକି ମୋ ମୁଣ୍ଡ ଫଟେଇ ଦେଇଛି।
ଆରେ ବିଜୁ, ଏ ବିଜୁ, ପିଠିକି ପଜେଇକି ଏଠାକୁ ଆସେ।
ବୋଉ, କଣ ହେଲା? ମତେ କଣ ପାଇଁ ଡାକୁଛୁ?
କିରେ, ଜଗୁ କଣ କହୁଛି ତୁ ପଥର ମାରିକି ତା ମୁଣ୍ଡ ଫଟେଇ ଦେଇଛୁ?
ବୋଉ, ମୁଁ ତ ମୋର କଙ୍କି ଧରୁଥିଲି। ସିଏ କଣ ପାଇଁ ହା ଫୁର କହିକି ମୋ କଙ୍କିକି ଉଡେଇ ଦଉଥିଲା କି? ମତେ ରାଗ ଲାଗିଲା, ମୁଁ ଗୋଟେ ପଥରଟେ ତା ଉପରକୁ ଫୋପାଡ଼ି ଦେଲି। ହେଲେ ମୁଁ କଣ ଜାଣିଥିଲି ପଥରଟା ତା ମୁଣ୍ଡରେ ବାଜିବ ବୋଲି?
ଗୋରି ଅପା, ତମେ ଘରକୁ ଯାଅ। ଆଜି ମୁଁ ୟା କଥା ବୁଝୁଛି। ଆଜି ଯଦି ବାଡେଇକି ୟା ଗୋଡ ମୁଣ୍ଡ ଭାଙ୍ଗିଛି, ତାହେଲେ ତମେ ମତେ କହିବ।
ତାପରେ ଶାନ୍ତି ବିଜୁକୁ ନେଇ ଗୋଟେ ଖୁଣ୍ଟରେ ବାନ୍ଧି ଦିଏ ଆଉ ବହୁତ ବାଡେଇବାକୁ ଲାଗେ।
ବୋଉ, ମତେ ଛାଡ଼ିଦେ, ମତେ ଆଉ ବାଡ଼ାନି, ମତେ କାଟୁଛି। ମୁଁ ଆଉ ଦୁଷ୍ଟ ହେବିନି କି ଆଉ କାହା ଉପରକୁ ପଥର ଫୋପାଡ଼ିବିନି, ଆଉ କଙ୍କି ଧରିବାକୁ କୁଆଡ଼େ ବି ଯିବିନି। ଛାଡ଼ିଦେଲ ବୋଉ।
ହଇରେ, ଛାଡ଼ିଦେବି? ତୋରି ପାଇଁ ମତେ ସମସ୍ତଙ୍କ ଠାରୁ ଶୁଣିବାକୁ ପଡୁଛି। ଆଜି ବାଡେଇକି ତ ପିଠି ଫଟେଇଦେବି।
ତାପରେ ବିଜୁ କଥା ଦିଏ କି ସେ ଆଉ ଦୁଷ୍ଟ ହବନି। ଶାନ୍ତି ଆଉ ବିଜୁକୁ ବାଡାଏନି। ଏଥର ବିଜୁ ସୁନା ପିଲା ହେଇଯାଏ। ସବୁଦିନ ସକାଳୁ ଉଠି ସୁନା ପିଲା ପରି ସ୍କୁଲ ପଳେଇଯାଏ।